ମୋ ନାଁ ଲକ୍ଷ୍ମୀପ୍ରିୟା ତରାଇ, ଗୋପାଳପୁର ଜୋନ୍ ନମ୍ବର 23, ଜିଲ୍ଲା ପରିଷଦ ସଭ୍ୟ। ଆଜି ଯେଉଁ ନୟାଗଡ଼ ଜିଲ୍ଲାରେ ଯେଉଁ ଅନୁଷ୍ଠିତ ହେଉଛି ଜିଲ୍ଲା ମହୋତ୍ସବ, ନୟାଗଡ଼ ଜିଲ୍ଲା ମହୋତ୍ସବ ଏବଂ ପଲ୍ଲିଶ୍ରୀ ମେଳା, ଯେଉଁଟାକି ଚଳିତ ବର୍ଷ ଡିସେମ୍ବର 24ରୁ 28 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି, ନୂଆ ଜାଗାରେ, ନୂଆ ରଙ୍ଗରେ ଏବଂ ନୂଆ ରୂପରେ କିଛି ଆୟୋଜନ ହେଉଛି। କାହିଁକିନା କରୋନା ମହାମାରୀ ସକାଶେ ବୋଧହୁଏ ବନ୍ଦ ଥିଲା, କିନ୍ତୁ ଏଇ ବର୍ଷ ବହୁତ ବହୁତ ମହା ଆଡ଼ମ୍ବରରେ ହେବ ଏବଂ ଆପଣମାନେ ଆସନ୍ତୁ, ଆମେ ବି ଯାଉଛୁ। ଏଇ ଶୀତ ସନ୍ଧ୍ୟାକୁ ଆମେ ସମସ୍ତେ ଉପଭୋଗ କରିବା। ନମସ୍କାର।
ନମସ୍କାର, ମୁଁ ସୁଶାନ୍ତ କୁମାର ସାହୁ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ, ବାହାପୁର ବ୍ଲକ। କୋଭିଡ଼ କଟକଣା ପାଇଁ ତ 2 ବର୍ଷ ହେଲା ଆମର ଜିଲ୍ଲା ମହୋତ୍ସବ ବନ୍ଦ ରହିଥିଲା। ଯାହା ହଉ, ଏ ବର୍ଷ ବି ଆମର ଗୋଟେ ନିରାଡ଼ମ୍ବର ଭାବେ, ଜୋରଦାର ଭାବରେ ଆରମ୍ଭ ହୋଇଛି ଏବଂ ଏଠିକି ମୁଁ ଯାଉଛି, ଆପଣମାନେ ବି ସମସ୍ତେ ଆସନ୍ତୁ ନୟାଗଡ଼ ଜିଲ୍ଲାବାସୀ, ଏବଂ ଆମେ ବହୁତ ନିରାଡ଼ମ୍ବର ଭାବେ ପାଳିବା ଏବଂ ନୂଆ ରୂପରେ, ନୂଆ ରଙ୍ଗରେ ଆମେ ସମସ୍ତେ ତାକୁ ଏଣ୍ଟରଟେନମେଣ୍ଟ କରିବା।
ବସନ୍ତ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ, ଦଶପଲ୍ଲା ବ୍ଲକ, ଜୋନ୍ ନମ୍ବର 11। ଏ ଜିଲ୍ଲା ମହୋତ୍ସବ ନୂଆ ରଙ୍ଗରେ, ନୂଆ ଢଙ୍ଗରେ ମହାସମାରୋହରେ ପାଳନ କରାଯାଉଛି। ଲୋକମାନଙ୍କର ଯାହା ଆବଶ୍ୟକତା ରହିଛି, ସେଠି ବିଭିନ୍ନ ପ୍ରକାର ଷ୍ଟଲ୍ ଆସୁଛି। ଲୋକମାନେ, ଆମେ ବି ସେଠିକି ଯାଉଛୁ। ଆପଣମାନେ ସମସ୍ତେ ଆସନ୍ତୁ ଏବଂ ନୟାଗଡ଼ ଜିଲ୍ଲାର ବିଭିନ୍ନ ଷ୍ଟଲ୍ରେ ବିଭିନ୍ନ ପ୍ରକାର ଜିନିଷକୁ ନିଅନ୍ତୁ, ଉପଭୋଗ କରନ୍ତୁ।
ଓଡ଼ଗାଁ ବ୍ଲକ ଶରଣକୁଳ ଜିଲ୍ଲା ପରିଷଦ ଜୋନ୍ ନମ୍ବର 3, ଚିନ୍ମୟୀ ଦାସ। ଏବେ ବର୍ତ୍ତମାନ ଆମର ଜିଲ୍ଲା ମହୋତ୍ସବ ପଲ୍ଲିଶ୍ରୀ ମେଳା ବହୁତ ଆଡ଼ମ୍ବରରେ ନୟାଗଡ଼ରେ ନୂଆ ଜାଗାରେ ନୂଆ ରୂପରେ ହେଉଛି ଏବଂ ବହୁତ 200 ଷ୍ଟଲ୍ ପଡ଼ୁଛି ଏବଂ ଆମେ ବି 24 ତାରିଖ ସେଠିକି ଆସୁଛୁ, 5 ଦିନ ଉପଭୋଗ କରୁଛୁ। ତେଣୁ ଆପଣମାନେ ଆସନ୍ତୁ। ବହୁତ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ମେଲୋଡ଼ି ଅଛି, ବହୁତ ପ୍ରକାର ମାନେ ମେଳା ପଡ଼ିଛି, ବାହାରୁ ବି ବହୁତ ପ୍ରକାର ଷ୍ଟଲ୍ ଆସିଛି। ବହୁତ ତାକୁ ଉପଭୋଗ କରନ୍ତୁ ଏବଂ ସମସ୍ତେ ଏନ୍ଜୟ କରନ୍ତୁ। ପଲ୍ଲିଶ୍ରୀ ମେଳାକୁ ନିଶ୍ଚିତ ବହୁତ ପ୍ରକାର ଯୋଗ ଦେଇ ଉପଭୋଗ କରନ୍ତୁ।